ଏଣିକି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ସାମିଲ ହେବ କ୍ଷୀର। ପୃଷ୍ଟିସାରଯୁକ୍ତ 200 ଏମ୍ଏଲ୍ ଦୁଗ୍ଧ ଦେବାକୁ ଯୋଜନା ହୋଇଛି। ଗତ 13 ତାରିଖ ଦିନ ରାଇରଙ୍ଗପୁରରେ 29ଟି ସ୍କୁଲରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଲାଗୁ କରାଯାଇଛି। ଏଥିପାଇଁ କ୍ଷୀର ଯୋଗାଇବେ ଓମ୍ଫେଡ୍ ଓ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ। ସରକାରଙ୍କ ଏହି ପଦକ୍ଷେପ ଅଭିଭାବକ ସ୍ୱାଗତ କରିଥିବା ବେଳେ କ୍ଷୀରର ମାନ ଠିକ୍ ରହିବା ଦରକାର ବୋଲି ମତ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ଭିଟାମିନ୍ ଏ ଓ ଡି ଯୁକ୍ତ ଖାଦ୍ୟ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଗିଫ୍ଟ ମିଲ୍କ ମାଧ୍ୟମରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଇରଙ୍ଗପୁର ପୌରପାଳିକା 29ଟି ସ୍କୁଲରେ 1184 ପିଲାଙ୍କୁ ସାମିଲ କରାଯାଇଛି। ପରେ ଏଥିରେ ସାମିଲ ହେବେ ସାରା ରାଜ୍ୟ। ବର୍ତ୍ତମାନ ରାଜ୍ୟରେ 51,500 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 40,50,000ରୁ ଅଧିକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସପ୍ତାହର ବିଭିନ୍ନ ଦିନରେ ଭାତ, ଡାଲମା, ସୋୟାବିନ୍ ତରକାରୀ ଏବଂ ଅଣ୍ଡା ତରକାରୀ ମିଳୁଛି। କିନ୍ତୁ ଏବେ ଏଣିକି ସାମିଲ ହେବ ମଧ୍ୟାହ୍ନ ଭୋଜନରେ କ୍ଷୀର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।